Hello friends, welcome to my Kanak Kitchen. ଆଉ ଏଥର ତ ଖରାଦିନ ଆସିଲାଣି, ତ ସମସ୍ତେ ସୁରେଇ ମାନେ କିଣନ୍ତି ପାଣି ପିଇବା ପାଇଁ ରଖିକି। ଆଉ ମୁଁ ଗୋଟେ ଏଥରକ ସୁରେଇ ଭଳିଆ ଗୋଟେ ତମ୍ବାର ଅର୍ଡ଼ର କରିଥିଲି ନେଟ୍ରୁ, ଆଉ ଆଜି ଆସିଛି ସେଇଟା। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ହେଇଛି ସେଇଟା। ମୁଁ ମେସୋରୁ ଏଇଟା ଅର୍ଡ଼ର କରିଥିଲି ଆଉ ପୁରା କମ୍ ଟଙ୍କାରେ ଆସିଛି। ଆଉ ତମ୍ବା ଜିନିଷ ତ ଟିକେ ରେଟ୍ ଥାଏ, ତ ଏଇଟା ପଡ଼ିଲା ମୋତେ 1500 ଟଙ୍କା। ତ ତମ୍ବାରେ ପାଣି ପିଇବା ପାଇଁ ଦେହ ପାଇଁ ବହୁତ ଭଲ। ଆଉ ଖରା ଦିନରେ ହିଁ ବେଶୀ କରି ପେଟ ଖରାପ ହୁଏ, ତ ସେଥିପାଇଁ ସୁରଇ ହଉ, ତମ୍ବା ହଉ, ଯେଉଁଥିରେ ହେଲେ ଆପଣ ରଖିକି ପାଣି ପିଇବା ଦରକାର। ଏଇ ଦେଖନ୍ତୁ, ଏଇଟା ମୋର, ଏ ଦେଖନ୍ତୁ, ମୁଁ ଖୋଲିଦେଲି। ଆଉ ଏଥିରେ ପାଣି ରଖିବା ପାଇଁ ବି ଷ୍ଟାଣ୍ଡ ବି ଦେଇଛି, ଆଉ ଦୁଇଟା ଗ୍ଲାସ୍ ଦେଇଛି, ଆଉ ତାର ପାଇପ୍ର ଯେଉଁ ପାଣି ଆସିବା ଟେପ୍ ଯେଉଁ ସେଇଟା ବି ଦେଇଛି, ସବୁ ଦେଇଛି। ଆଉ ଭଲ ପ୍ୟାକିଂ ବି କରିକି ଦେଇଥିଲା, ତ ସେଇଟା ବି ମୁଁ ଦେଖେଇବି। ଏଇଟା ମୁଁ ଏବେ ଗୋଟେ ଗୋଟେ ଖୋଲିକି ଦେଖାଉଛି, ଦେଖନ୍ତୁ ଆପଣମାନେ, ଆଉ କେମିତି ହେଇଛି କହିବେ ମୋତେ। ତାର ଉପରର ଏଇଟା କଭର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଉ ପୁରା ଓଜନ ବି ଅଛି ଏଇଟା। ଏ ଦେଖନ୍ତୁ, ଏଇଟା ଆମର ପାଣି ଟେପ୍, ଯେଉଁ ସେଇଟା ଆମର ସେଟ୍ ହେଇକିନା ଯେଉଁ ପାଣି ଆସିବ ସେଇଟା। ଏଇଟା ରବର ବି ଦେଇଛି ତାକୁ, ଏଇଟା ବି ଲୁହାର ଭଲଟେ ଦେଇଛି ପୁରା। 1500 ଟଙ୍କା ହେଲେ ବି ବଢ଼ିଆ ଅଛି। ଦୁଇଟା ଗ୍ଲାସ୍ ତମ୍ବାର, ଆଉ ତମ୍ବାରେ ଖରା ଦିନରେ ବେଶୀ କରି ମାନେ ପେଟ ଖରାପ ହୁଏ ପାଣି ଅଭାବରୁ, ତ ଏମିତି ରଖିକି ଥଣ୍ଡା ରହିବ ପାଣି, ପିଇବା ପାଇଁ ଭଲ ଲାଗିବ। ଆଉ ଫ୍ରିଜ୍ ପାଣି ପିଇଲେ ତ ଭଲ ନୁହଁ ଦେହ ପାଇଁ, ତ ସେଥିପାଇଁ ଏମିତି ଗୋଟେ ସୁରହି କିଣନ୍ତୁ, ସେଇଥିରେ ପାଣି ରଖିକି ପିଇବେ। ଏ ଦେଖନ୍ତୁ, ସେଇ ହୋଲ୍ରେ ଏଇଟା ଜଏଣ୍ଟ ହେବ। ଦେଖନ୍ତୁ, ମୁଁ ସେଟାକୁ ଜଏଣ୍ଟ କରିକି ବି ଦେଖେଇବି ଏବେ ଆପଣମାନଙ୍କୁ। ଦେଖନ୍ତୁ, ଏମିତି ଦୁଇ ସାଇଡ଼ରୁ ଧରିକି ସେଟାକୁ ଲଗେଇ ନେବେ। ବହୁତ ଓଜନ ଅଛି ଏଇଟା, 5 ଲିଟର ଏଇଟା। ଆଉ ପାଣି ରଖିଲେ ସରିଲେ ଆଉ ଥରେ ପାଣି ଆମେ ରଖି ବି ପାରିବା ସେଇଥିରେ। ତ ମୋତେ ତ ବହୁତ ଭଲ ଲାଗିଲା ଏଇଟା। ଆମେ ଫ୍ରିଜରେ ରଖିକି ପିଇବା ଅପେକ୍ଷା ଏମିତି ରଖିକି ପାଣି ପିଇବାଟା ଦେହ ପାଇଁ ଭଲ। ରାତି ସାରା ପାଣି ରଖିକି ଆମେ ଏଇଟା ସକାଳୁ ଯଦି ପିଇବା କହିଲେ ଏଇଟା ଦେହ ପାଇଁ ବହୁତ ଭଲ, ଏସିଡ଼୍ ହେବନି। ଆଉ ଦେଖନ୍ତୁ, ଏମିତି ଚାରି ସାଇଡ଼ରେ ଫୋମ୍ ଲାଗିକି ସେ ପୁରା ପ୍ୟାକିଂ ହେଇକି, ପୁରା ଭଲରେ ପ୍ୟାକିଂ ହେଇଛି। ବଢ଼ିଆ ସେ ପ୍ୟାକିଂ ହେଇକି ଦେଇଛି ମେସୋ। ମୋତେ ତ ବହୁତ ଭଲ ଲାଗିଲା। ମୁଁ ତ ଯେତେବେଳେ ବି ଯାହା ଦରକାର ହେଲେ ମୁଁ ମେସୋରୁ ହିଁ ଅର୍ଡ଼ର କରେ, ଶସ୍ତା ପଡ଼େ ଆଉ ଭଲ ଆସେ ସାମାନ। କାହାକୁ ଯଦି ଦରକାର ହେବ କହିଲେ ଏଇଟା ମୋତେ କମେଣ୍ଟରେ କହିପାରିବେ ଆପଣମାନେ, ତ ମୁଁ ସେଠୁ ଆପଣଙ୍କୁ ଅର୍ଡ଼ର କରିପାରିବି ଆପଣଙ୍କର ଆଡ୍ରେସ୍ରେ। ଦେଖନ୍ତୁ, ମୁଁ ଏବେ ପାଣି ଭରି କରିକି ଏଇଟା ଦେଖେଇବି ଆପଣ। ଆଉ ଦେଖନ୍ତୁ, ଆମେ ଏବେ ପାଣି ଭରି କରିବା ଏଥିରେ। ଧୁଆ ଧୁଇ କରି ନେଇକି ଭଲରେ ମୁଁ ପାଣି ଭରି କରିଦେଲି। ଆଉ ଏଇଟା ଆମେ ଏବେ ପିଇବା। ନୂଆ ଗୋଟେ ଜିନିଷ ଆସିଛି ବୋଲି ତ ଖୁସି ତ ଲାଗୁଛି, ଆଉ ପିଇବା ପାଇଁ ବି ମନ। ଆମ ଆଦର୍ଶ ତ ପୁରା ପାଣି ପିଇବା ପାଇଁ ଇଚ୍ଛା ନଥିଲେ ବି ନୂଆ ଜିନିଷ କହିକି ସେ ପୁରା ଅଧା ଗ୍ଲାସ୍ ପାଣି ସେଇଠି ହିଁ ସାଙ୍ଗେ ସାଙ୍ଗେ ପିଇଦେଲା। ଆଉ ବଢ଼ିଆ ହେଇଛି ବୋଲି ସେ କହୁଛି। ଦେଖନ୍ତୁ, ପାଣି କେବେ ପିଏନି, କିନ୍ତୁ ନୂଆ ଜିନିଷ ଆସିଛି ବୋଲି, ଗ୍ଲାସ୍ ତମ୍ବାର ଆସିଛି ବୋଲି ଦେଖିକି ସେ ଖୁସିରେ ପାଣି ପୁରା ପିଇଦେଲା। ସତରେ ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ଅଛି। ଆଉ ସେ ଯଦି କାହାକୁ ଦରକାର କହିଲେ ଆପଣ ମୋତେ କମେଣ୍ଟରେ କହିବେ, ଆଉ ମୁଁ ଅର୍ଡ଼ର କରିକି ଆପଣଙ୍କ ଆଡ୍ରେସରେ ପଠାଇ ପାରିବି।